ଆସନ୍ତାକାଲିଠୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। 2 ଦିନ ଧରି ଚାଲିବ କନକ୍ଲେଭ୍, ରହିବ 15ଟି ସ୍ୱତନ୍ତ୍ର ଅଧିବେଶନ। ଭବ୍ୟ ଆୟୋଜନ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରାୟ 5 ଲକ୍ଷ କୋଟିର ପୁଞ୍ଜି ବିନିଯୋଗ ପ୍ରସ୍ତାବ ସମ୍ଭାବନା। କାଲି ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। ସମ୍ବଲପୁରରେ ମନପୁରମ ଅଫିସ ସୁନା ଏବଂ ଟଙ୍କା ଡକାୟତି ଘଟଣା। ମାଷ୍ଟରମାଇଣ୍ଡ ପଲ୍ଲୁ ସିଂ ଜେଲ୍ ଭିତରେ ଥାଇ କରାଇଥିଲା ଡକାୟତି। ରିମାଣ୍ଡରେ ଆଣିବା ପାଇଁ ବିହାର ଗଲା ସମ୍ବଲପୁର ପୋଲିସର ଏକ ଟିମ୍। ପାଟନାରେ ବେହୁର ସେଣ୍ଟ୍ରାଲ ଜେଲ୍ରେ ଅଛି ମୁଖ୍ୟ ଅଭିଯୁକ୍ତ। ଅନୁଗୁଳ ବନ୍ତଳା ଥାନା ରଗୁଡ଼ି ପଞ୍ଚାୟତ ତଇଳା ଗାଁରେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରେ ମିଳିଲା ମୃତଦେହ। ଜଣକ ଘରେ ରହି ଚାଷ କାମ ବୁଝୁଥିଲେ ଦମ୍ପତି। ଦେହ ଅସୁସ୍ଥ ହେବାରୁ ମେଡିକାଲ ଆଣିଥିବା କହିଲେ ଘର ମାଲିକ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଘନ କୁହୁଡ଼ିରୁ ମିଳିବନି ନିସ୍ତାର, କାଲି ଯାଏଁ କରିବ କଲବଲ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥିତି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ। ବିଷାକ୍ତ ଫଳ ଖାଇ 10 ନାବାଳକ ଅସୁସ୍ଥ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାରେ ଅଘଟଣ। ଘର ପାଖ ଏକ ଗଛରୁ ଫଳ ଖାଇ ଅସୁସ୍ଥ ହୋଇଥିବା ସୂଚନା। ବାନ୍ତି ହେବାରୁ ଧର୍ମଶାଳା ମେଡିକାଲରେ ହୋଇଥିଲେ ଭର୍ତ୍ତି। ପ୍ରାଥମିକ ଚିକିତ୍ସାରେ ସମସ୍ତେ କଟକ ଏସ୍ସିବି ସ୍ଥାନାନ୍ତର। ଆଜିଠୁ କେନ୍ଦ୍ରାପଡ଼ା ଗହୀରମଥା ଏବଂ ଭିତରକନିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଧାମରା ମୁହାଣରୁ ଭିତରକନିକାରେ ଚାଲିଛି ଗଣନା। 3 ଦିନ ଧରି ପାଞ୍ଚଟି ରେଞ୍ଜରେ ଚାଲିବ ଗଣନା କାର୍ଯ୍ୟ। ନଅଟି ଟିମ୍ ପ୍ରତିଦିନ ସକାଳ 6ଟାରୁ ଦିନ 12ଟା ଯାଏଁ କରିବେ ଗଣନା। ସୈଫ ଅଲି ଖାନଙ୍କୁ ଛୁରାମାଡ଼ରେ ଗିରଫ ଅଭିଯୁକ୍ତ ସରିଫୁଲର ଫିଙ୍ଗର ପ୍ରିଣ୍ଟକୁ ନେଇ ସସ୍ପେନ୍ସ। ସିଆଇଡି ଦ୍ୱାରା ସୈଫଙ୍କ ଘରୁ ସଂଗୃହୀତ 19ଟି ଫିଙ୍ଗର ପ୍ରିଣ୍ଟ ନମୁନା କରୁନି ମ୍ୟାଚ୍। ଛୁରାମାଡ଼ ଘଟଣାରେ ଅସଲ ଅଭିଯୁକ୍ତ କିଏ, ବଢ଼ିଲା ଚର୍ଚ୍ଚା। ପୋଲିସ କହିଲା, ଫାଇନାଲ ରିପୋର୍ଟକୁ ଅପେକ୍ଷା। ଅବହେଳିତ ପର୍ଯ୍ୟଟନସ୍ଥଳୀ। କେଉଁଠି ଯିବାକୁ ନାହିଁ ପକ୍କା ରାସ୍ତା ତ କେଉଁଠି ନାହିଁ ପିଇବା ପାଣି ଏବଂ ପର୍ଯ୍ୟଟକଙ୍କ ଲାଗି ଆନୁଷଙ୍ଗିକ ବ୍ୟବସ୍ଥା। ଭାଙ୍ଗିରୁଜି ଗଲାଣି ପ୍ରାଚୀନ ମୂର୍ତ୍ତି ଏବଂ ଶିଳାଲିପି। ଅନୁଗୁଳ ପାଲଲହଡ଼ା ଏବଂ ନବରଙ୍ଗପୁର ଉମରକୋଟରୁ ଦେଖିବା ରିପୋର୍ଟ।